ତ ଫ୍ରେଣ୍ଡସ୍, ଏଇଟା ହଉଛେ ସୋହେଲା ଦୁର୍ଗା ପୂଜା। ଭିଡ଼ ଭାଡ଼ ଦେଖି ପାରୁଥିବେ କେମିତି ହେଇଛେ। ଆଉ ଇନ ଅଛେ ଏଟା ଛକ ହେ, ଗାନ୍ଧୀ ଛକ।
ତ ଆମକେ ଦୁର୍ଗା ପୂଜା ଦେଖି ଆବାରେ ଲେଟ୍ ହେଲା, ଏମିତି କାମ ବି ଥିଲା, ସେଥିର୍ଲାଗି ଆସି ନା ପାରୁଥେ। ଲେକିନ୍ ଆଜିକା ଦୁର୍ଗା ପୂଜା ଦେଖମା, ପେଣ୍ଡାଲ ବି ଦେଖମା, ଆଉ ଏନୁ କେନ୍ତେ କେନ୍ତେ ସଜା ହେଇଛେ କାଣା ସବୁ ଆପଣମାନକେ ଦେଖାମି। ଆପଣମାନେ ତ ଜାନି ହିଁ ଥିବେ, ଦୁର୍ଗା ପୂଜା ଭିତରେ ବୋଲେ ସୋହେଲା, ବରଗଡ଼ର ସୋହେଲାର ଦୁର୍ଗା ପୂଜା ଫେମସ୍ ହେ, ପ୍ରସିଦ୍ଧ ହେ। ବହୁତ ଜୋରଦାରରେ କରାହେସି ଦୁର୍ଗା ପୂଜାଟା। ବହୁତ ଭିଡ଼ ହେସି, ସବୁ ଜିନିଷ ଆସି, ମୀନା ବଜାର, ରାବଣ ପୋଡ଼ି, ସବୁ ଟାଇପ୍ର ଇନ କରାହେସି। ତ ବହୁତ ଭିଡ଼ ଅଛନ୍, ଦେଖିପାରୁଥିବେ ଆଜି ବି ଏଇଟା। ଆଉ କେନ୍ତି ଲିଚୁ ଲାଇଟ୍ ସବୁ ଡେକୋରେସନ୍ କେନ୍ତି ମସ୍ତ କରାହେଇଛେ। ଆଉ ଇନ ପେଣ୍ଡାଲ ବି ଏଥର କିଛି ନୂଆ ବନା ହେଇଛେ, ବଢ଼ିଆ ପେଣ୍ଡାଲଟା ବନା ହେଇଛେ, ସେଟା ବି ଆପଣମାନଙ୍କୁ ମୁଇଁ ଇହାଦେ ଦେଖାମି। ତ ଆପଣମାନେ ସାମ୍ନାନ ଦେଖିପାରୁଥିବେ, ଇହାଦେ ଆମେ ଦୁର୍ଗା ପୂଜା ପେଣ୍ଡାଲକେ ଆସଲାନ, ଆଉ ଇନ କେତେ ଭିଡ଼ ଅଛନ୍ ଦେଖିପାରୁଥିବେ। ଆଉ ପେଣ୍ଡାଲଟା ୟାର ମସ୍ତ ଜବରଦସ୍ତ ପୁରା ସଜା ହେଇଛେ, ଡେକୋରେସନ୍ କରାହେଇଛେ, ବଢ଼ିଆ ପେଣ୍ଡାଲ ବନା ହେଇଛେ। ସବୁ ବର୍ଷ ୟୁନିକ୍ ୟୁନିକ୍ ଟାଇପ୍ର ଇନ ସବୁ ଡେକୋରେସନ୍ କରାହେସି, ପେଣ୍ଡାଲଟା ୟୁନିକ୍ ଟାଇପ୍ର ବନା ହେସି। ଆଉ ଆପଣମାନେ ଯଦି ପୁରୁଣା ଭିଡ଼ିଓ ଦେଖିବେ, ଗଲା ବର୍ଷଟା ବି ଦେଖିବେ, ତ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେମି, ଆପଣମାନେ ଦେଖି ପକାବେ। ବାକି ଆପଣମାନଙ୍କୁ ପେଣ୍ଡାଲ କେମିତି ଲାଗୁଛି କମେଣ୍ଟ ଜରୁର ବତାବେ। ବାକି ବହୁତ ସୁନ୍ଦର ଲାଗୁଛେ। ଏ ଜାଗାରେ ପେଣ୍ଡାଲ ଦେଖିଲେ ବହୁତ ବଡ଼ ଲାଗୁଛେ, ବହୁତ ବଡ଼ ଅଛେ। ମା ଦୁର୍ଗାଙ୍କର ମୂର୍ତ୍ତିଟା ଅଛେ।